Good morning, students. You must have read or heard the stories about Birbal, a wise and clever man. ତୁମେମାନେ ନିଶ୍ଚିନ୍ତ ଶୁଣିଥିବ କିମ୍ବା ପଢ଼ିଥିବ, ବୀରବଲଙ୍କ ବିଷୟରେ କାହାଣୀ ସବୁ ପଢ଼ିଥିବ କିମ୍ବା ଶୁଣିଥିବ। ବୀରବଲ ଜଣେ ଜ୍ଞାନୀ ଆଉ ଚତୁର ଥିଲେ। He had uncommon wit and intelligence. ତାଙ୍କର ବୁଦ୍ଧିମାନ ଅସାଧାରଣ ବିଦୂଷକ, ସେ ବିଦୁଷ ଥିଲେ ଆଉ ତୀକ୍ଷ୍ଣ ବୁଦ୍ଧିମାନ ତାଙ୍କର ଥିଲା। He was a minister of Emperor Akbar's court. ସେ ହେଉଛନ୍ତି ଆମର ମନ୍ତ୍ରୀ ଥିଲେ, ମିନିଷ୍ଟର ଅଫ୍ କାହାର? ସମ୍ରାଟ ଆକବରଙ୍କ ରାଜଦରବାରରେ ସିଏ ମନ୍ତ୍ରୀ ହିସାବରେ ଥିଲେ। Here is a story in which Birbal helps Akbar in finding a thief. ଏଇଠାରେ ଏକ ଗଳ୍ପ ଅଣାଯାଇଛି, ଯେଉଁଥିରେ କି ବୀରବଲ ଆକବର ଏକ ଚୋର ଖୋଜିବାରେ କେମିତି ସାହାଯ୍ୟ କରିଛନ୍ତି, ସେ ବିଷୟରେ ଲେଖା ହେଇଛି। So listen the story and enjoy it. ତେଣୁ ଆମେ ଆଜି ବର୍ତ୍ତମାନ ସେ ଷ୍ଟୋରିଟିକୁ ଶୁଣିବା ଆଉ ତାର ମଜା ନେବା। ଷ୍ଟୋରିଟି ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଟା ଅଛି। ହେଲା, ଆମର ଷ୍ଟୋରିଟିର ନାଁ ହେଲା The Missing Ring. Akbar was very fond of jewellery. Akbar ଖୁବ୍ ଅଳଙ୍କାର ପ୍ରିୟ ଥିଲେ। ଜୁଏଲେରୀ ଆମର ଗହଣା ଅଛି, ହେଲା। ଫଣ୍ଡ ଅଫ୍ ହେଲା ପ୍ରିୟ। ଆକବର ବହୁତ ଗହଣା ଅଳଙ୍କାର ପ୍ରିୟ ଥିଲେ। He had hundred of rings in which diamonds and many other gems had been set. ତାଙ୍କର ବହୁତ ଗୁଡ଼ିଏ, ମାନେ ଶହ ଶହ ରିଙ୍ଗ ଥିଲା। ରିଙ୍ଗ ହେଉଛି ଆମର ମୁଦି। ଶହ ଶହ ମୁଦି ଥିଲା, ଯେଉଁଗୁଡ଼ାକରେ କି ତାଙ୍କ ମୁଦି ଗୁଡ଼ାକରେ ଆମର ଡାଇମଣ୍ଡ ହେଲା ହୀରା ଆଉ ମେନି ଅଦର ଜେମ୍ସ, ଅନ୍ୟ କେତେ ଗୁଡ଼ିଏ ରତ୍ନ ପଥର ସବୁ ସେ ଭିତରେ ଖଞ୍ଜା ହେଇଥିଲା। ତାଙ୍କ ମୁଦି ଗୁଡ଼ିକ ହୀରା, ବିଭିନ୍ନ ପ୍ରକାର ପଥର, ଯେମିତିକି ହୀରା, ନୀଳା, ମୋତି, ମାଣିକ, ଏମିତି ଆମେ ବିଭିନ୍ନ ପ୍ରକାର ଅଳଙ୍କାର ସବୁ, ବିଭିନ୍ନ ପ୍ରକାର ଜେମ୍ସ ଅଛି, ସେ ଜେମ୍ସ ଗୁଡ଼ାକ ସବୁ ତାଙ୍କ ମୁଦି ଗୁଡ଼ାକରେ ଖଚିତ ହେଇ ରହିଥିଲା ବା ଥିଲା। ସେଇ ପରିକା ମୁଦି ଗୁଡ଼ିକ ସେମାନେ ସେ ଶହ ଶହ ମୁଦି ରଖିଥିଲେ। ତା ସହିତ ବହୁତ ଜୁଏଲେରୀ ପ୍ରିୟ। But of all the rings he had, he liked one the most. ଏତେ ଗୁଡ଼ିଏ ସମସ୍ତ ମୁଦି ଭିତରେ ସେ ଗୋଟିଏ ମୁଦି ତାଙ୍କର ବହୁତ ପ୍ରିୟ ଥିଲା। ଏତେ ଗୁଡ଼ିଏ ମୁଦି, ଶହ ଶହ ମୁଦି ଅଛି, ସେ ଭିତରୁ କିନ୍ତୁ ତାଙ୍କର ଗୋଟିଏ ଅଧିକ ପ୍ରିୟ ଥିଲା। It was a large ring with a number of pearls and diamond set in it. ସେଇଟା ଗୋଟେ ହେଉଛି ଲାର୍ଜ ମୁଦି, ଗୋଟେ ବଡ଼ ମୁଦିଟିଏ। ସେ ମୁଦିରେ ନମ୍ବର ଅଫ୍ ପର୍ଲସ ମାନେ ବହୁତ ପରିମାଣରେ ଅସଂଖ୍ୟ, ପର୍ଲ ହେଲା ମୁକ୍ତା ଆଣ୍ଡ ଡାଇମଣ୍ଡସ୍ ହେଲା ହୀରା। ହୀରା ଆଉ ମୋତି ବା ମୁକ୍ତାରେ ସେଇ ମୁଦିଟି ବଡ଼ ଆକାର ଥିଲା ଆଉ ଖଚିତ ହୋଇ ରହିଥିଲା ବା ସେଥିରେ ରହିଥିଲା ମୁଦିଟିରେ। The ring was a present to Akbar from the queen. ସେଇ ମୁଦିଟିକୁ ତାଙ୍କୁ ତାଙ୍କ ରାଣୀ ପ୍ରେଜେଣ୍ଟ କରିଥିଲେ ବା ଉପହାର ସ୍ୱରୂପ ତାଙ୍କୁ ପ୍ରଦାନ କରିଥିଲେ। ତାପରେ at Akbar palace there were eight servants who looked after the emperor's clothes and jewellery. ଆକବରଙ୍କ ରାଜପ୍ରାସାଦରେ ତାଙ୍କର ମାନେ କ୍ଲଥେସ୍ ହେଲା ତାଙ୍କ ପୋଷାକ ପତ୍ର ଆଣ୍ଡ ଜୁଏଲେରୀ ହେଲା ତାଙ୍କର ଅଳଙ୍କାରର ଯତ୍ନ ନେବା ପାଇଁ ଆଠ ଜଣ କର୍ମଚାରୀ ସେ ନିଯୁକ୍ତ ଥିଲେ। ସେ ତାଙ୍କର ଯତ୍ନ ନେଉଥିଲେ। ଆକବରଙ୍କର ପୋଷାକ ଆଉ ଗହଣା ପତ୍ର ଅଳଙ୍କାର ଗୁଡ଼ିକର ଯତ୍ନ ଆଠ ଜଣ କର୍ମଚାରୀ ତାଙ୍କ ରାଜପ୍ରାସାଦରେ ରହିଥିଲେ। ରାଜପ୍ରାସାଦରେ ଆଠ ଜଣ କର୍ମଚାରୀ ଥିଲେ। Every day, one of these eight servants used to help Akbar to ready to go to the court. ପ୍ରତ୍ୟେକ ଦିନ ଏମାନଙ୍କ ମଧ୍ୟରୁ ଜଣେ ଲେଖାଏଁ କର୍ମଚାରୀ ଆସୁଥିଲେ। ଆକବର ସମ୍ରାଟ ଦରବାରକୁ ଯିବା, ରାଜଦରବାରକୁ ଯିବା ପୂର୍ବରୁ ତାଙ୍କର ଆବଶ୍ୟକ ପୋଷାକ ଓ ଅଳଙ୍କାର ତାଙ୍କୁ ପିନ୍ଧଉଥିଲେ। ହେଲା, ମାନେ ଆଜି ରାଜା କେଉଁ ଡ୍ରେସ୍ ପିନ୍ଧିବେ, କେଉଁ ଅଳଙ୍କାର ପିନ୍ଧିବେ, କେଉଁ ମୁଦି ପିନ୍ଧିବେ, କେଉଁ କ'ଣ ପିନ୍ଧିବେ, ଏଇସବୁ ଜିନିଷର ସେମାନେ ପ୍ରତ୍ୟେକ ଜଣ ସେମାନେ
ତାର ପ୍ରତିଦିନ ସେଇ ଆଠ ଜଣଙ୍କ ଭିତରୁ ଜଣେ ଜଣେ ସେମାନେ ସବୁ ତାଙ୍କୁ ରେଡ଼ି କରାଉଥିଲେ ଦରବାରକୁ ଯିବା ପାଇଁ। ରାଜା ଦରବାରକୁ ଯିବା ପୂର୍ବରୁ ଏଇ ଆଠ ଜଣ କର୍ମଚାରୀ ମଧ୍ୟରୁ ଜଣେ ପୋଷାକ ଆଉ ଅଳଙ୍କାର କେମିତି ପିନ୍ଧିବେ, ତାଙ୍କୁ ପିନ୍ଧେଇ ଦେଉଥିଲେ, କେଉଁଟା ପିନ୍ଧିବେ ତାଙ୍କ ପାଖକୁ ଆଣି ଦେଉଥିଲେ। ଏସବୁ କାମ ସେ କରୁଥିଲେ ସେମାନେ। ତାପରେ ଦେଇଛି, "None other than these eight servants could enter the emperor's room." ହେଲା, ଏମାନଙ୍କ ମଧ୍ୟରୁ ଅନ୍ୟ କୌଣସି ବ୍ୟକ୍ତି ବା କୌଣସି କର୍ମଚାରୀ ସମ୍ରାଟଙ୍କ କୋଠରୀ ମଧ୍ୟକୁ ପ୍ରବେଶ କରିପାରିବା ପାଇଁ ଅନୁମତି ଦିଆଯାଉନଥିଲା। କେବଳ ସମ୍ରାଟଙ୍କର ରୁମ୍କୁ ପଶିବା ପାଇଁ ତାଙ୍କ ରୁମ୍ ଭିତରେ ଏଇ ଆଠ ଜଣଙ୍କ ଛଡ଼ା ଆଉ କାହାକୁ ଅନୁମତି ନଥିଲା ସେ ଭିତରକୁ ଯିବେ। ଏମାନେ ହିଁ କେବଳ କରୁଥିଲେ। One day the emperor was getting ready to go to the court. ଦିନେ ଆମର ଆକବର ଦରବାରକୁ ଯିବା ପାଇଁ ସେ ରେଡ଼ି ହେଉଥିଲେ, ପ୍ରସ୍ତୁତ ହେଉଥିଲେ। He wanted to wear his favourite ring that day. ସେଇଦିନ ସେ ସେଦିନ ରେଡ଼ି ହେଉଛନ୍ତି, ତାଙ୍କର ମନ ହେଲା, ଇଚ୍ଛା ହେଲା, ସେ ଇଚ୍ଛା କଲେ ଯେ ମୁଁ ସେହି ତାଙ୍କର ଫେଭରେଟ୍ ରିଙ୍ଗଟା, ଯେଉଁଟା ଅତି ପ୍ରିୟ ମୁଦିଟା ଥିଲା, ସେଇଦିନ ସେ ପିନ୍ଧିବା ପାଇଁ ଇଚ୍ଛା କରିଲେ। ତାପରେ he asked one of his eight servants to bring it. ସେମାନଙ୍କ ଭିତରୁ, ଆଠ ଜଣଙ୍କ ମଧ୍ୟରୁ ଜଣେ ସର୍ଭ୍ୟାଣ୍ଟକୁ ତାଙ୍କର କହିଲେ ଯେ ଯାଅ, ମୋ ପାଇଁ ସେଇ ମୁଦିଟି ନେଇ ଆସିବ। ସେ ମୁଦିଟି ଆଣିବା ପାଇଁ ସେ ତାଙ୍କୁ ଆଦେଶ ଦେଲେ, ମୁଁ ଆଜି ଏଇ ମୁଦିଟି ପିନ୍ଧିବି, ତେଣୁ ମୋତେ ସେଇ ମୁଦିଟା ଆଣିକି ଦିଅ, ମୁଁ ଆଜି ପିନ୍ଧିବି। ତ he asked to the eight servants to bring it, but the servants came back saying that he could not find the ring. ହେଲା, କିନ୍ତୁ ସେମାନେ ତାଙ୍କର ସେ ଯେଉଁ ଆଠ ଜଣଙ୍କ ଭିତରୁ ଯିଏ ଯାଇଥିଲେ ମୁଦି ଆଣିବା ପାଇଁ, ସେ ଫେରି ଆସିଲେ। କିଛି ସମୟ ପରେ ଫେରି ଆସି କହିଲେ ମୁଦିଟି ପାଉନି। ହେଲା, ପାଉନଥିବାର ଜଣାଇଲେ। ସେ କହିଲେ, ମୁଁ ଖୋଜିଲି, ମୁଦିଟା କାହିଁ ପାଉନି। Akbar ordered them to search for the ring, but it could not be found. Akbar ସେଠୁ କ'ଣ କଲେ? କହିଲେ, ମୋର ସେଇ ମୁଦିଟାକୁ ଖୋଜିକି ଦିଅ। ତେଣୁ ସେ ଆଦେଶ ଦେଲେ ସେମାନଙ୍କୁ ଯେ ମୋ ଏଇ ମୁଦିଟିକୁ, ମୋ ଫେଭରେଟ୍ ମୁଦିଟିକୁ ଖୋଜିକି ଦିଅ। ମାତ୍ର ସେମାନେ ବହୁତ ଖୋଜିଲେ ଆଠ ଜଣ ଯାକ, କିନ୍ତୁ କେଉଁଠି ବି ମିଳିଲା ନାହିଁ। But it could not be found. ସେମାନେ ଖୋଜି ପାରିଲେ ନାହିଁ ବା କେଉଁଠି ମିଳିଲା ନାହିଁ। ତାପରେ Akbar was very angry. Akbar ତାପରେ କ'ଣ କଲେ? ବହୁତ ଜୋରେ ରାଗିଗଲେ। He felt that one of his servant had stolen the ring. ତେଣୁ ସେ ଜାଣିପାରିଲେ ଯେ, ଅନୁଭବ କଲେ ଯେ ଏଇ ପ୍ରିୟ ମୁଦିଟି ମୋର ଏଇ ଆଠ ଜଣ କର୍ମଚାରୀଙ୍କ ମଧ୍ୟରୁ କେହି ଜଣେ ଚୋରି କରିଛି। କ'ଣ ପାଇଁ ନା ତାଙ୍କୁ ତ ଆଠ ଜଣଙ୍କ ଛଡ଼ା ଆଉ କାହାକୁ ବି ତାଙ୍କ ରୁମ୍କୁ ପରମିସନ୍ ନାହିଁ ଯିବା ପାଇଁ, ଅନୁମତି ମିଳିନି। ତେଣୁ ଏଇ ଆଠ ଜଣ ହିଁ ଥିଲେ, ସେମାନଙ୍କ ମଧ୍ୟରୁ ଯିଏ ହେଲେ ଜଣେ ନିହାତି ରୂପେ ଚୋରି କରିଥିବେ। ତେଣୁ ସେ ଏଇ ଜିନିଷଟିକୁ ଆକବର ଅନୁଭବ କଲେ। He sent for Birbal. ସେ ବୀରବଲଙ୍କୁ ଡକେଇଲେ, କାରଣ ବୀରବଲ ତ ବହୁତ ଚତୁର, ଚାଲାକ, ଜାଣିଛନ୍ତି, ସେଇ କାର୍ଯ୍ୟଟିକୁ ଠିକ୍ ଭାବରେ କରିପାରିବେ, ତାଙ୍କ ମୁଦିଟିକୁ ଖୋଜିବାରେ ସେ ସାହାଯ୍ୟ କରିବେ ଆଉ ଚୋର ଧରିବାରେ ସାହାଯ୍ୟ କରିବେ ବୋଲି ସେ he sent for Birbal. ବୀରବଲକୁ ତାପରେ ଡକେଇଲେ। When Birbal came, he told him that had happened and asked him to find the thief. Birbal ଆସିଲା ପରେ ତାଙ୍କୁ ସବୁ କଥା ଜଣେଇଲେ, କ'ଣ ହେଇଛି କ'ଣ ନାହିଁ ଜଣେଇଲେ ଆଉ କହିଲେ ଯେ ତମେ କିଏ ପ୍ରକୃତ ଚୋର ତାକୁ ଖୋଜି ବାହାର କର। ଦ ଫଲୋଇଂ ଡେ, ତାପର ଦିନ, Birbal called the eight servants who were in charge of the emperor's house. ତାପର ଦିନ ବୀରବଲ ହେଠୁ ତାଙ୍କ ସମ୍ରାଟଙ୍କ ରୁମ୍କୁ ଡାକିଲେ। ହେଲା, ସମ୍ରାଟଙ୍କ ରୁମ୍କୁ ଡାକିଲେ, କୋଠରୀକୁ ଡାକିଲେ ଆଉ ଆଠ ଜଣ କର୍ମଚାରୀ ଯେଉଁ ସେଇ ଦାୟିତ୍ୱରେ ଥିଲେ ଯେଉଁମାନେ, ସେମାନଙ୍କୁ ସିଏ ଡକେଇଲେ। ସେଇ ଆଠ ଜଣଙ୍କୁ ଯେଉଁମାନେ ତାଙ୍କ ଦାୟିତ୍ୱରେ, ଇନଚାର୍ଜ ଅଫ୍ ହେଲା ଦାୟିତ୍ୱରେ ଥିବା, ତାଙ୍କ ରୁମ୍ ଦାୟିତ୍ୱରେ ଯେଉଁ ଆଠ ଜଣ କର୍ମଚାରୀ ଥିଲେ, ସେ ଆଠ ଜଣ କର୍ମଚାରୀଙ୍କୁ ବୀରବଲ ଡକେଇଲେ। He gave each of them a short stick. ହେଲା, ସେ ପ୍ରତ୍ୟେକଙ୍କୁ ଗୋଟେ ଗୋଟେ ଛୋଟ କାଠି ବା ବାଡ଼ି, ଛୋଟ ଛୋଟ ବାଡ଼ି ବା କାଠି କହନ୍ତି ଯେଉଁଟା, ଛୋଟ ବାଡ଼ି ସମସ୍ତଙ୍କୁ ଦେଲେ, ଖଣ୍ଡେ ଖଣ୍ଡେ ଛୋଟ ବାଡ଼ି ଦେଲେ, and asked them to come back to him the following day. ହେଲା, ଏବଂ ବାଡ଼ିଟିକୁ ଧରି ସେ କହିଲେ ଯେ ତା ପରଦିନ ତାଙ୍କ ନିକଟକୁ ଆସିବାକୁ ସେ
କହିଲେ। He told them that one of them had stolen the emperor rings ସେ and that the thief stick would become longer by as much as the length of a finger that night. ତାପରେ ସେ କ'ଣ କଲେ? ସମସ୍ତଙ୍କୁ ଛୋଟ ଛୋଟ ଖଣ୍ଡେ ଖଣ୍ଡେ ବାଡ଼ି ଦେଇଦେଲେ ଆଉ ବାଡ଼ିକୁ ଧରିକି କହିଲେ, ତମେ ଏଇ ବାଡ଼ିଟାକୁ ଧରିକି କାଲି ନେକ୍ସଟ ତା ପରଦିନ ତୁମେ ଆସିବ। ସେ ତାଙ୍କୁ କହିଦେଲେ, ସୂଚେଇ ଦେଲେ ଯେ, ମାନେ କହିଲେ, he told them that one of them had stolen the emperor rings. ସେ କହିଲେ ଯେ ତମ ଏଇ ଆଠ ଜଣଙ୍କ ଭିତରୁ ତମେ ନିହାତି ଜଣେ ଯିଏ ହେଲେ ଏଠୁ ମୁଦି ଚୋରି କରିଛ। ତ that and that the thief stick would become longer by as much as the length of a finger that night. ତାପରେ ସେ କହିଲେ ଯେ ଆଜି ରାତିରେ ଯେଉଁ ବ୍ୟକ୍ତି ଚୋରି କରିଥିବ, ସେ ଚୋରି କରିଥିବା ବ୍ୟକ୍ତିର ବାଡ଼ିଟା ଆଜି ରାତି ମଧ୍ୟରେ ଗୋଟିଏ ଆଙ୍ଗୁଠି, ଆମର ଗୋଟେ ଆଙ୍ଗୁଠି ଏ ଫିଙ୍ଗର, ଗୋଟିଏ ଆଙ୍ଗୁଠି, ଗୋଟେ ଆଙ୍ଗୁଠି ଲମ୍ବର ବଡ଼ ହେଇଯିବ। ସେ ବାଡ଼ିଟା ଗୋଟେ ଆଙ୍ଗୁଠି ଲମ୍ବର, ଯିଏ ପ୍ରକୃତ ଚୋର ହେଇଥିବ, ଏଇ ବାଡ଼ିଟା ରଖିଥିବା ମାନେ ତାର ଗୋଟେ ଆଙ୍ଗୁଠି ଲମ୍ବ ବଡ଼ ହୋଇଯିବ। The next morning, the eight servants came back to Birbal with the sticks. ତା ପରଦିନ ସକାଳେ ଆଠ ଜଣ ଯାକ କର୍ମଚାରୀ ବିରବଲଙ୍କ ନିକଟକୁ ଆସିଲେ ଆଉ ବାଡ଼ି ସହିତ ଆସିକି ପହଞ୍ଚିଛନ୍ତି। ଯେହେତୁ ସେ କହିଛନ୍ତି ଯେ ତାପର ନେକ୍ସଟ ଡେରେ ତୁମେ ମୋତେ ଆଣିକି ବାଡ଼ି ସବୁ ଦେବ, ମାନେ ଧରିକି ଆସିବ। ତେଣୁ ତା ପରଦିନ ସକାଳୁ ସକାଳୁ ଆଠ ଜଣ ଯାକ କର୍ମଚାରୀ ବାଡ଼ି ଧରି ଆସି ପହଞ୍ଚିଲେ। Birbal asked them to stand in a line. Birbal ତାଙ୍କୁ ଗୋଟେ ଧାଡ଼ିରେ ସେମାନଙ୍କୁ ଛିଡ଼ା ହେବା ପାଇଁ କହିଲେ and looked carefully at the stick each one of them was carrying. ଆଉ ସେ କ'ଣ କଲେ ନା ପ୍ରତ୍ୟେକ ବାଡ଼ିକୁ କେୟାରଫୁଲି ଲୁକ୍ ମାନେ ଲକ୍ଷ୍ୟ କଲେ, ପୁରା ଧ୍ୟାନର ସହିତ ଲକ୍ଷ୍ୟ କଲେ। ଯେଉଁମାନେ ସବୁ ଯେଉଁ ବାଡ଼ି ଯେଉଁମାନେ ସବୁ ଧରିଥିଲେ, ସେମାନଙ୍କ ବାଡ଼ିକୁ ଗୋଟେ ଲାଇନରେ ଠିଆ କରିଦେଲେ। ପ୍ରତ୍ୟେକ ଲୋକଙ୍କର ବାଡ଼ିକୁ ସେ ଧ୍ୟାନର ସହିତ ଦେଖିଲେ। Suddenly Birbal caught hold of one of them and took him to Akbar. Birbal ସେଥିରୁ ଜଣକୁ ଧରି ପକେଇଲେ, ଧରି ପକେଇକି ଆକବରଙ୍କ ପାଖକୁ ନେଇଗଲେ, ନିକଟକୁ ନେଇଗଲେ। He told Akbar that he had caught the thief. ଆଉ ସେ ଆକବରଙ୍କୁ କହିଲେ, ମୁଁ ଚୋର ଧରି ସାରିଲେଣି। The man fell at Akbar's feet and said that he had stolen the ring. ସେ ଲୋକଟିକୁ ଯେତେବେଳେ ଧରି ପକେଇଲେ ଆଉ ମାନେ ସେ ଜାଣିଗଲା ଯେ ବିରବଲ ମୋତେ ଠିକ୍ ଚିହ୍ନି ପାରିଲେ, ସିଏ ସେଠୁ କ'ଣ କରିଛି, ବହୁତ ଜୋରେ ଡରି ଯାଇଛି। ସେ କ'ଣ କରିଛି ନା ସାଙ୍ଗେ ସାଙ୍ଗେ ଆକବରଙ୍କ ପାଦ ତଳେ, the man fell at Akbar's feet, ଆକବରଙ୍କ ପାଦ ତଳେ ମାନେ ପଡ଼ିଯାଇଛି, and said that he had stolen the ring. ଆଉ ସେ କହିଲା ଯେ ହଁ, ମୁଁ ମୁଦିଟି ଚୋରି କରିଛି। He was punished by the emperor. ତାପରେ ତାଙ୍କୁ ସମ୍ରାଟ ତାପରେ ପନିଶ କଲେ, ଦଣ୍ଡ ଦେଲେ। ଆକବରଙ୍କ ଦ୍ୱାରା ସେ ଦଣ୍ଡିତ ହେଲା। How did Akbar, sorry, how did Birbal know which of the eight men was the thief? ହେଲା, ତାପରେ ତାହେଲେ ଆଠ ଜଣ କର୍ମଚାରୀଙ୍କ ମଧ୍ୟରୁ କେଉଁ ବ୍ୟକ୍ତିଟା ମୁଦି ଚୋରି କରିଥିଲା, ବିରବଲ କେମିତି ଜାଣିଲେ, କିପରି ଜାଣିଲେ? The man who had stolen the ring had believed that Birbal had said about the thief stick becoming longer by the length of a finger. ହେଲା, ସେ ଯେହେତୁ ବିରବଲ କହିଥିଲେ ପୂର୍ବରୁ ଯେ ଯିଏ ଚୋରି କରିଥିବ ତାର କାଠିଟା କ'ଣ ହେବ, ଗୋଟେ ଆଙ୍ଗୁଠି ଲମ୍ବା ହେଇଯିବ। ତେଣୁ ସିଏ ଏଇ କଥାଟିକୁ ସେ ଲୋକଟି ବିଲିଭ୍ କଲା ଯେ ମୁଁ ତ ଚୋରି କରିଛି, ନିହାତି ରୂପେ ମୋର କାଠିଟା ନିହାତି ରୂପେ ଗୋଟେ ଆଙ୍ଗୁଠି ଲମ୍ବା ହେଇଯିବ। ତେଣୁ ତାଙ୍କ କଥାକୁ ସେ ବିଶ୍ୱାସ କଲା। ହେଲା, ବିଶ୍ୱାସ କଲା ଯେମିତି, he had gone home, ସେ ଘରକୁ ଗଲା, and cut the stick to make it shorter. ଆଉ କାଠିଟାକୁ କ'ଣ କଲା, ମୋ କାଠିଟା ତ ଲମ୍ବା ହେଇଯିବ, ତେଣୁ ସେ କାଠିଟାକୁ କ'ଣ କଲା ନା କାଟିଦେଲା। ହେଲା, ଷ୍ଟିକ୍ଟିକୁ ଟୁ ମେକ୍ ସର୍ଟର, ତାକୁ ଛୋଟ କରିଦେଲା। ତେଣୁ ଏଇନେ ଲମ୍ବା ହେଲେ ସମସ୍ତଙ୍କ ସାଙ୍ଗେ ସମାନ ହେଇଯିବ, ବିରବଲ ଆଉ ଜାଣିପାରିବେ ନାହିଁ। କିନ୍ତୁ ବିରବଲ ଏଇଟା ଚାଲାକିରେ କହୁଥିଲେ, ଏଇଟା ତ କ'ଣ ସତରେ ତ ଘଟିବାର ନାହିଁ ଯେ ସତକୁ ସତ କ'ଣ କାଠିଟା ଲମ୍ବିଯିବ।
ତେଣୁ ଏଇଟା ଘଟିବ ନାହିଁ। ବୀରବଲ ଚାଲାକି କରୁଥିଲେ। ତେଣୁ ଚୋର ନିହାତି ରୂପେ ଚୋରି କରିଛି ମାନେ ତା ମନରେ ଭୟଟା ଅଛି। ତେଣୁ ସେଇ ଭୟ ଯୋଗୁଁ ସେ କ'ଣ କଲା ନା କାଠିଟିକୁ କାଟିକି ଛୋଟ କରିଦେଲା। ତେଣୁ ବୀରବଲ ସମସ୍ତଙ୍କ କାଠି ଠିକ୍ ସାଇଜ୍ରେ ଅଛି, ୟା କାଠିଟା ଛୋଟ ଅଛି। ତେଣୁ ବୀରବଲ ନିହାତି ରୂପେ ଜାଣିପାରିଲେ। And Birbal had noticed that this man stick was shorter than the stick of others. ତେଣୁ ବୀରବଲ ଜାଣିପାରିଲେ ଯେ ଏଇ ଲୋକଟିର କାଠିଟି ଅନ୍ୟ ଲୋକମାନଙ୍କ ଠାରୁ ଛୋଟ ହୋଇଯାଇଛି। ତେଣୁ ସେ ବୁଝିପାରିଲେ, ଦେଖିପାରିଲେ ତ ସେ କେତେ ସୁନ୍ଦର ବୁଦ୍ଧିମାନ କାମ କରିଲେ। ତେଣୁ ଆମେ ଆକବର ବୀରବଲର କାହାଣୀ ତ ଜାଣିଲେ। ତାକୁ ତୁମେ ମାନେ ପିଲାମାନେ ତିନି ଚାରି ଥର ଟିକେ, ଦୁଇଥର ଖଣ୍ଡେ ନିହାତି ରୂପେ ରିଡ଼ିଂ କରିବ, ଷ୍ଟୋରିଟିକୁ ଭଲ ଭାବରେ ଜାଣିବ ଆଉ ତୁମକୁ ମଧ୍ୟ ଖୁସି ଲାଗିବ, ଭଲ ଲାଗିବ ଜିନିଷଟି ହେଲା, ଷ୍ଟୋରିଟି ଭଲ ଲାଗିବ ପଢ଼ିବା ପାଇଁ। ତାପରେ ଆମର ଦେଇଛି comprehension question. What was Akbar fond of? Akbar କ'ଣ ଭଲ ପାଉଥିଲେ? ତାଙ୍କର ପ୍ରିୟ କ'ଣ ଥିଲା ଜିନିଷ? ସେ they are very fond of jewellery. How many rings did he have? ତାଙ୍କର କେତେ ମୁଦି ଥିଲା? ଶହ ଶହ ମୁଦି ଥିଲା। He had hundreds of rings. Which ring did he like most and why? କେଉଁ ରିଙ୍ଗଟା ତାଙ୍କୁ ବେଶୀ ଭଲ ଲାଗୁଥିଲା? Which was a ring he liked one of his ring most, which was a large ring with a number of pearls and diamonds set in it, and which was presented by his the ring was which ring was presented to Akbar from the queen. ଯେଉଁ ରିଙ୍ଗଟା କି ପ୍ରେଜେଣ୍ଟ କରିଥିଲେ, ଉପହାର ଦେଇଥିଲେ, ତାଙ୍କ ରାଣୀଙ୍କ ଠାରୁ ସେ ପାଇଥିଲେ। ତାପରେ ଦେଇଛି him who looked after the emperor clothes and jewellery? କିଏ ତ ଏମ୍ପରରଙ୍କର, ରାଜାଙ୍କର ପୋଷାକ ଆଉ ତାଙ୍କର ଅଳଙ୍କାର ଗୁଡ଼ିକର ଯତ୍ନ ବା ରକ୍ଷଣାବେକ୍ଷଣ କିଏ ସବୁ ନେଉଥିଲେ? ତାର ଦାୟିତ୍ୱ କିଏ ଥିଲା? There were eight servants who looked after the emperor clothes. What did they do every day? ପ୍ରତିଦିନ ସେ କ'ଣ କରନ୍ତି? Every day one of these eight servants used to help Akbar to get ready to go to the court. ତାପରେ ଦେଇଛି, were other allowed to the emperor room and why? ଦେଇଛି, ଅନ୍ୟମାନେ ଅନ୍ୟମାନଙ୍କୁ ରାଜାଙ୍କ କକ୍ଷକୁ ବା ରାଜାଙ୍କ ରୁମ୍କୁ ପ୍ରବେଶ କରିବା ପାଇଁ, କୋଠରୀକୁ ପ୍ରବେଶ ପାରୁଥିଲେ କି? No, none of them, none other than these eight servants could enter the emperor's room. କ'ଣ ପାଇଁ ନା ଆଠ ଜଣଙ୍କ ମଧ୍ୟରୁ ଆଉ କେହି ବି ଏମ୍ପରର ରୁମ୍କୁ କରିପାରିଥାନ୍ତେ। ତ ଲେଖିବା, no, none other than these eight servants could enter the emperor room. Why ଦେଇଛି, କାରଣ କ'ଣ ନା the king did not believe other. କାରଣ ରାଜା ଆଉ କାହାକୁ ବିଶ୍ୱାସ କରୁନଥିଲେ। ହଁ, ଏଇ ଆଠ ଜଣଙ୍କୁ ହିଁ ସେ ବିଶ୍ୱାସ କରୁଥିଲେ। ତେଣୁ ସେ ତାଙ୍କୁ ପରମିସନ୍ ଦେଇଥିଲେ, ଏମାନେ ହିଁ ତାଙ୍କର ନେବେ। What did Akbar want to wear while getting ready to go to the court? ଯେତେବେଳେ କୋର୍ଟ ଯିବା ପାଇଁ ଚାହିଁଲେ, ରାଜଦରବାରକୁ ଯିବା ପାଇଁ ଚାହିଁଲେ, ସେ କେଉଁ କ'ଣ ପିନ୍ଧିବା ପାଇଁ ଚାହୁଁଥିଲେ? ତାଙ୍କର ସେଇ ଫେଭରେଟ୍ ରିଙ୍ଗ, ଯେଉଁଟାକି ବଡ଼ ରିଙ୍ଗଟା ଆଉ number of pearls and diamonds were set in, ସେମିତି। ତାପରେ what was the servants report? Servant ମାନେ କ'ଣ ରିପୋର୍ଟ ଦେଲେ? He could not find the ring. ସେ ଖୋଜି ପାରିଲେ ନାହିଁ, ପାଇଲେ ନାହିଁ। What was the emperor order? Emperor order କ'ଣ ଦେଲେ? To search for his favourite ring. ତାଙ୍କ ଫେଭରେଟ୍ ରିଙ୍ଗଟା ଖୋଜିବା ପାଇଁ। What was the result? Result କ'ଣ ଥିଲା? It could not be found. ଏଇଟା ଖୋଜି ପାରିଲେ ନାହିଁ। The ring could not be found. ତେଣୁ ପିଲାମାନେ, ତମେ ଏଇଟାର କୋଶ୍ଚିନ୍ ଆନ୍ସର୍ ତ ଜାଣିଲେ, ଆମେ ଟିକେ ଡିସ୍କସନ୍ କରିଦେଲେ। ତୁମେ ତାକୁ ଠିକ୍ ଭାବରେ କୋଶ୍ଚିନ୍ଟିକୁ ଲେଖିବ, ଆନ୍ସର୍ ଗୁଡ଼ିକୁ, ଆଉ ତାକୁ ସୁନ୍ଦର ଅକ୍ଷରରେ ସମସ୍ତେ ପଠେଇବ। ତାପରେ ଆମର ଆଉ କେତେ ଗୁଡ଼ିଏ ଦିଆହେଇଛି ତୁମକୁ କୋଶ୍ଚିନ୍ ଆନ୍ସର୍। ଗୋଟେ ହେଲା ଆମର ଦିଆହେଇଛି କ୍ୟାଚ୍। କ୍ୟାଚ୍ ମାନେ ଦେଇଛି ଗୋଟେ ଶବ୍ଦ ସର୍ଭ୍ୟାଣ୍ଟ ଆମର ଦେଇଛି, ହାଇଡ଼ିଂ ୱାର୍ଡ଼ସ୍ ଦେଇଛି। ଏଠି ଯେଉଁ ସେସନ୍ 5ରେ ଭୋକାବୁଲାରୀରେ ହାଇଡ଼ିଂ ୱାର୍ଡ଼ସ୍ ଦେଇଛି। ହେଲା, ଆମେ କୋଶ୍ଚିନ୍ ଆନ୍ସର୍ ଗୋଟେ ତ ହେଲା MCQ question ତୁମକୁ ଦେଇଛି, ତୁମେ ସେଥିରୁ ଖୋଜିକି ବାହାର କରିପାରିବ, ନିହାତି ରୂପେ ଜାଣିପାରିବ ଷ୍ଟୋରିଟି ପଢ଼ିଥିଲେ। ତାପରେ ଗୋଟେ ଦେଇଛି Following sentence are about the story you read, but they are not in order. ଆମର ସିରିଆଲ ହିସାବରେ ନାହିଁ। ତେଣୁ ଆମକୁ କେଉଁଟା ପ୍ରଥମେ ଘଟଣାଟା ଘଟିଥିଲା ଷ୍ଟୋରିରେ, ପ୍ରଥମେ କେଉଁଟା ଅଛି, ତାପରେ କେଉଁ ଲାଇନ୍ଟା ଅଛି, ତାପରେ କେଉଁ ଲାଇନ୍ଟା ଅଛି, 1, 2, 3, 4, 5 କରିକି ତୁମେ ତାକୁ ଅର୍ଡ଼ରରେ ଲେଖିବ, ହେଲା। ଆଉ ତାପରେ ନେକ୍ସଟ ଆମର ଥିଲା ଯେ ଗୋଟେ ଅଛି ସର୍ଭ୍ୟାଣ୍ଟ, ହେଲା, ହାଇଡ଼ିଂ ୱାର୍ଡ଼। ଏ ଭିତରେ ଲୁଚି ରହିଥିବା ଆଉ ଆହୁରି ବି ଶବ୍ଦ ଅଛି, ଯେମିତିକି ସର୍ଭ୍ୟାଣ୍ଟ। ସର୍ଭ୍ୟାଣ୍ଟଟା ଗୋଟେ ୱାର୍ଡ଼ ଅଛି। ସେ ୱାର୍ଡ଼ରେ ଅଛି ଦେଖ, VAN van ଗୋଟେ ଅଛି, ANT ଆଣ୍ଟ ଅଛି। ଏଥିରେ ଦୁଇଟା ୱାର୍ଡ଼ ଆହୁରି ଲୁଚି ରହିଛି। ତାପରେ କ୍ୟାଚ୍ରେ ଆମର କ'ଣ ୱାର୍ଡ଼ ଲୁଚିଛି? CAT cat. ପ୍ୟାଲେସ୍ରେ LACE lace. ସେମିତି ତୁମେ jewellery, jewel, JEWEL jewel ଅଛି। ରେଡ଼ିରେ ରିଡ୍ ଅଛି। ମିସିଂରେ ଗୋଟେ ମିସ୍ ଅଛି, ଗୋଟେ ସିଙ୍ଗ ଅଛି। ତାପରେ ବିକମ୍ରେ କମ୍ ଅଛି। ପନିଶ୍ଡରେ ତୁମେ ସେମିତି ଖୋଜିକି ବାହାର କରିବ। ପର୍ଲରେ କ'ଣ ଅଛି, ତୁମେ ସବୁ ଖୋଜିକି ବାହାର କରିବ। ପର୍ଲରେ ଆମର ଅଛି ଦେଖ, PEAR pear, pear ହେଲା ନାସପାତି। ଆଉ ଗୋଟେ ଅଛି EAR year, କାନ। ବୁଝିପାରିଲ? ପନିଶ୍ଡରେ ଅଛି ଦେଖ, IS is ଗୋଟେ ଅଛି, CHE she ମାନେ ସେ ଅଛି, ଆଉ SHED shed ଅଛି। ତେଣୁ ଏହିପରି ଭାବରେ ତୁମେ ତାକୁ କୋଶ୍ଚିନ୍ ଆନ୍ସର୍କୁ ଠିକ୍ ଭାବରେ ଲେଖି ସୁନ୍ଦର ସୁନ୍ଦର ଅକ୍ଷରରେ ପଠେଇବ। ଧନ୍ୟବାଦ।